ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଚାଲି ପାରୁନାହିଁ ଗୃହ, ବାରମ୍ବାର ହେଉଛି ମୁଲତବୀ। ତେବେ ସଂସଦର ମୌସୁମୀ ଅଧିବେଶନ ମଧ୍ୟରେ କକ୍ରୋଚ ଜନତା ପାର୍ଟି ଦ୍ୱାରା ପ୍ରଦର୍ଶନ ସମୟରେ ପ୍ରଦର୍ଶନକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବୁଧବାର ରାଜ୍ୟସଭାରେ ଏକ ଉଷ୍ମ ବିତର୍କ ହୋଇଥିଲା। ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଜେପି ନଡ୍ଡା ଏବଂ ବିରୋଧୀ ଦଳର ପ୍ରତିନିଧି ମଲ୍ଲିକାର୍ଜୁନ ଖାର୍ଗେଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କଂଗ୍ରେସ ସଭାପତି ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ ପ୍ରତିବାଦକାରୀ ଛାତ୍ରଙ୍କ ଉପରେ ପୁଲିସର କଥିତ ବର୍ବରତା ପ୍ରସଙ୍ଗ ଉଠାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ଖାର୍ଗେ କହିଥିଲେ, ଛାତ୍ରମାନଙ୍କୁ ଆକ୍ରମଣ କରିଥିବା ଲୋକମାନେ ମୁକ୍ତ ଭାବରେ ବୁଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହି ଆଲୋଚନା ସମୟରେ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ ମଧ୍ୟ କରିଥିଲେ। ଅନ୍ୟ ବିରୋଧୀ ନେତାମାନେ ତାଙ୍କ ସହିତ ଯୋଗଦେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବିନା ଅନୁମତିରେ ସେଠାକୁ ଯାଇଥିଲେ ସେମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ସେମାନେ କାହିଁକି ସେଠାକୁ ଯାଇଥିଲେ? ସେମାନେ କିଏ? ସେମାନଙ୍କୁ କିଏ ପଠାଇଥିଲା? କିଏ ନିର୍ଦ୍ଦେଶ ଦେଇଥିଲେ? ମୁଁ ପଚାରୁଛି ସେମାନଙ୍କୁ କିଏ, ସେମାନଙ୍କୁ ସେଠାକୁ ଯିବାକୁ କିଏ କହିଥିଲେ, କିଏ ନିର୍ଦ୍ଦେଶ ଦେଇଥିଲେ? ତେବେ ନଡ୍ଡା, ଯିଏ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହିତ କକ୍ରୋଚ ଜନତା ପାର୍ଟିର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ, ତେବେ ବିରୋଧୀଙ୍କ ପ୍ରତିବାଦକାରୀ ଛାତ୍ରଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବିର ଉତ୍ତର ଦେଉଥିଲେ। ସେ କହିଥିଲେ, ଜେପି ନଡ୍ଡା କହିଥିଲେ ଯେ ପୋଲିସ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆଇନ ଅନୁଯାୟୀ କାର୍ଯ୍ୟ କରିଛି। ନଡ୍ଡା ରାଜ୍ୟସଭାକୁ କହିଥିଲେ, ଏହା ଏକ ସାଧାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ଯାହାକୁ ଆମକୁ ବୁଝିବାକୁ ପଡ଼ିବ। ପୋଲିସ ଶୃଙ୍ଖଳା ବଜାୟ ରଖିବା ପାଇଁ କାର୍ଯ୍ୟ କରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଜେପି ନଡ୍ଡା ଆହୁରି ମଧ୍ୟ କହିଛନ୍ତି, କାର୍ଯ୍ୟକାଳ ପରେ ସାମିଲ ଥିବା ଯେକୌଣସି ଛାତ୍ର ଏପରି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ବାଧ୍ୟ। ସେ ଆହୁରି କହିଛନ୍ତି, ମୋର ବନ୍ଧୁ ଜନ ବ୍ରିଟାସ ଯାହା କହିଛନ୍ତି ତାହା ସତ୍ତ୍ୱେ ଏହା ଏକ ସାଧାରଣ ଆଇନ ଶୃଙ୍ଖଳା ବିଷୟରେ, ଯାହା ଆମକୁ ବୁଝିବାକୁ ପଡ଼ିବ। ମୁଁ ନିଜେ ଜଣେ ଛାତ୍ର କର୍ମୀ ଥିଲି। ଜରୁରୀକାଳୀନ ପରିସ୍ଥିତି ସମୟରେ ଯେତେବେଳେ କଂଗ୍ରେସ ଦଳ କ୍ଷମତାରେ ଥିଲା, ମୋତେ ଅନେକ ଥର ଶ୍ରେଣୀ ଗୃହରୁ ଗିରଫ କରାଯାଇଥିଲା। ନିଜ ଅଭିଜ୍ଞତାକୁ ଆଧାର କରି କେନ୍ଦ୍ରମନ୍ତ୍ରୀ କଂଗ୍ରେସ ସରକାର ଦ୍ୱାରା ଲାଗୁ କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ସମୟରେ ଛାତ୍ର ଆନ୍ଦୋଳନରେ ଅଂଶଗ୍ରହଣ କରିବା ପାଇଁ ଗିରଫ ହୋଇଥିବା କଥା ମନେ ପକାଇଥିଲେ। ସେ କହିଥିଲେ, ଜରୁରୀକାଳୀନ ପରିସ୍ଥିତି ସମୟରେ ଛାତ୍ର ଆନ୍ଦୋଳନ ସମୟରେ ମୋତେ ଗିରଫ କରାଯାଇଥିଲା। ଯେକୌଣସି ଛାତ୍ର କର୍ମୀଙ୍କୁ ଏପରି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଥାଏ, ଏହା ବହୁତ ସାଧାରଣ। ବିରୋଧୀ ଦଳ ଘଟଣାକୁ ଅଯଥାରେ ଉଡ଼ାଇ ଦେଉଥିବା ଅଭିଯୋଗ କରି ନଡ୍ଡା କହିଛନ୍ତି, ସେମାନେ ଏହାକୁ ଚାଞ୍ଚଲ୍ୟକର କହୁଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।